ସାବତ ମା, ସାବତ ମା, ସାବତ ମା କ'ଣ ମା ହୋଇପାରେ? ଏକଥା ପୁଣି ଥରେ ପ୍ରମାଣିତ ହୋଇଛି।
ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି। ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
ଟିକେ ଭଲ କରି ଦେଖନ୍ତୁ ଏ ନିରୀହ ମୁହଁ ଯୋଡ଼ିକୁ। କଅଁଳ ବୟସରେ ଏ ଅକଥନୀୟ ନିର୍ଯାତନା ଭାରି ଅସହ୍ୟ। ଦେଖିଲା କ୍ଷଣି ଛାତି ମନ୍ଥି ହୋଇଯାଉଛି, ଆଉ ଯିଏ ଦେଖୁଛି ତା ପାଟିରୁ ଆପେ ଆପେ ଆହା ପଦେ ବାହାରି ଯାଉଛି। ବାହାରିବନି ବା କେମିତି? କଅଁଳ ଆଖିର ଧାର ଧାର ଶୁଖିଲା ଲୁହ, ପାଟିରୁ ବାହାରୁଥିବା ଥରିଲା ଥରିଲା କଥା, ଗୋରା ତକତକ ଦେହରେ ପଟା ପଟା ଲାଲ ଲାଲ ଦାଗ ସାବତ ମାର ସବୁ ନିଷ୍ଠୁରତାକୁ ସାମ୍ନାକୁ ଆଣିଛି। ଆଉ ସମସ୍ତଙ୍କ ମୁହଁରେ ସେଇ ପଦିଏ କଥା, ଜଣେ ନାରୀ କେମିତି ବା ଏତେ ନିଷ୍ଠୁର ହୋଇପାରେ? ଅନ୍ତ ଫାଡ଼ି ଜନମ ଦେଇନି ସିନା, ହେଲେ ସିଏ ବି ତ କୋଉ ମାର ଝିଅ। କାଲି କାହାକୁ ଜନ୍ମ ଦେବ ଆଉ ମା ହେବ। ଭୋକ ବିକଳରେ ପିଲାଟା କ'ଣ ଦିପଟ ବିସ୍କୁଟ ଖାଇଦେଲା ଯେ ଏମିତି ନିସ୍ତୁକ ମାଡ଼, ଗାଈ ଗୋରୁଙ୍କ ପରି ମାଡ଼। ଏମିତିକି ଭାଇ ପ୍ରତିବାଦ କରିବାରୁ ତାକୁ ବି ଛାଡ଼ିଲାନି ସାବତ ମା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଆସିଛି କଟକ ଜିଲ୍ଲା ଆଠଗଡ଼ ଥାନା ଅଶୋକନଗର ଅଞ୍ଚଳରୁ। ବାପା ଓ ସାବତ ମାଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଅସହ୍ୟ ହେବାରୁ ଦୁଇ ଭାଇ ଭଉଣୀ ଲୁଚି ଲୁଚି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ସେମାନଙ୍କ ସାବତ ମାଙ୍କୁ ଥାନାରେ ଅଟକ ରଖିଛି।
ଛୋଟ ଛୋଟ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ଗାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା, ସିଏ ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବେ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ। ମୋତେ ଧର ନହେଲେ କହିବେ, ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣିକି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର, ସେମିତି ତାଙ୍କ ପ୍ରକୃତି, ସିଏ ସେମିତି କହିବେ।
ସତରେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି। ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି। ଆଉ ସେ ଏମିତି କ'ଣ ବାଡ଼ାନ୍ତି, ନନା ଯଦି ପଚାରେ ତମେ ବାଡ଼ା ବାଡ଼ି କର, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେମିତି କହିବେ।
ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଯାଜପୁର ଅଞ୍ଚଳର ଜଣେ ମହିଳାଙ୍କୁ ଧରି ଆଠଗଡ଼ର ଅଶୋକନଗରରେ ଭଡ଼ା ଘରେ ରହୁଛନ୍ତି। ପତ୍ନୀ ବାପଘର ଚାଲିଯିବା ପରେ ସୁନୀଲ ତାଙ୍କର ଦୁଇ ଛୁଆ, 13 ବର୍ଷର ପୁଅ ଓ 10 ବର୍ଷର ଝିଅକୁ ନିଜ ପାଖରେ ରଖିଛନ୍ତି। ନିଜ ପାଖରେ ରଖିଛନ୍ତି ସତ, ହେଲେ ଦୁଇ ଛୁଆଙ୍କୁ ଦେଉଛନ୍ତି ଅସହ୍ୟ ଯନ୍ତ୍ରଣା। ସାବତ ମା ସହ ମିଶି ଦୁଇ ଛୁଆଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ସୁନୀଲ। ଦୁଇ ଛୁଆ ଦୀର୍ଘ ଦିନ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଆସୁଥିବା ବେଳେ କଥାଟି ଗତକାଲି ସାମ୍ନାକୁ ଆସିଛି। ବିସ୍କୁଟ ଖାଇଦେବାରୁ ଦୁଇ ଭାଇ ଭଉଣୀଙ୍କୁ ନିସ୍ତୁକ ପିଟିଥିଲେ ସେମାନଙ୍କ ସାବତ ମା। ଉଭୟଙ୍କ ଶରୀରର ବିଭିନ୍ନ ସ୍ଥାନ କଳା ପଡ଼ିଯାଇଥିଲା। ଝିଅଟିର ମୁହଁରେ ବି ଲାଗିଥିଲା ଶକ୍ତ ଆଘାତ। ଅତ୍ୟାଚାର ଅସହ୍ୟ ହୋଇଯିବାରୁ ସେମାନେ ଆଜି ଘରୁ ଲୁଚି ପଳାଇ ଆସିଥିଲେ। ନିସ୍ତୁକ ମାଡ଼ ଯୋଗୁଁ ସେମାନଙ୍କ ହାତ, ମୁହଁ, ବେକ, ଗୋଡ଼ ଆଦିରେ ପଡ଼ିଥିବା ଦାଗ ଦେଖି ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ସେମାନେ ପଚରା ଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି ହାତ। ଆଉ ପୁଣି ମୋ ଲୁହା ବେଲଣା ପଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇ ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ଏଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଡ଼ାରେ, ବେଲଣା ଆଉ ଥରେ ଡକିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତିନି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମ ନନାକୁ କୁହ?
କହୁନୁ, ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତିନି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ହଁ, ଦି ଜଣ ବାଡ଼ଉଛନ୍ତି।
ସ୍ଥାନୀୟ ଲୋକେ ଛୁଆ ଦୁଇଟିଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଛୁଆଙ୍କ ସାବତ ମାଙ୍କୁ ଥାନାରେ ଅଟକ ରଖିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଛୁଆ ଦୁଇଟିଙ୍କୁ ଦେଖିବା ସହିତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଛୁଆ ଦୁଇଟିଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଛି, ସେ ନେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଛୁଆ ଦୁଇଟିଙ୍କ ବଡ଼ବାପା କହିଛନ୍ତି ଯେ ମହିଳାଙ୍କ ସମ୍ପତ୍ତି ପାଇଁ ସେମାନଙ୍କୁ ମାରିଦେବାକୁ ଚାହୁଁଛନ୍ତି। ଉକ୍ତ ମହିଳାଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ସମ୍ପୃକ୍ତ ମାକୁ ଆଠଗଡ଼ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ରିପୋର୍ଟ, ରିତମଡ଼ିଆ।